ଆସିଲେ ଭାରି ଆପଣଙ୍କ ରେଜିଗ୍ନେସନ ମଧ୍ୟ ଆମେ ଦେଖିଲୁ।
ଅଳ୍ପ ସମୟରେ ଛାଡ଼ିଲେ ଆଉ ତୁରନ୍ତ ଆସିକି
କଣ ପ୍ରଭାବିତ କଲା?
ଅଳ୍ପ ସମୟ ନୁହେଁ, ମୁଁ ବିଜେଡ଼ିର ଫାଉଣ୍ଡର ମେମ୍ବର ଥିଲି। ନବୀନ ପଟ୍ଟନାୟକ ଯେତେବେଳେ ଏମ୍ପି ହେଇଥିଲେ, କେବଳ ମୁଁ ହିଁ ତାଙ୍କ ପାଖରେ ଥିଲି। ଆଜି ପର୍ଯ୍ୟନ୍ତ ମୁଁ ଥିଲି, କିନ୍ତୁ ମୋତେ ରଖିପାରିଲେନି ବିଜୁ ଜନତା ଦଳ କି ନବୀନ ପଟ୍ଟନାୟକ ଜି। ହଁ, ମୋତେ କେବେ ସେ ରଖିପାରିଲେନି। କାହିଁକି ରଖିପାରିଲେନି ମୁଁ ଜାଣିନାହିଁ। ଗୋଟେ କୁଚକ୍ରୀ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଇକି ଆଜି ବିଜୁ ଜନତା ଦଳର ଅବସ୍ଥା ଏଭଳିଆ ହେଇଛି। ଯେଉଁମାନେ ବହୁତ ଖଟିଛନ୍ତି, ତାଙ୍କର ରକ୍ତ ଦେଇଛନ୍ତି ଏ ଦଳ ପାଇଁ। 2000 ମସିହାରେ ସରକାର ହେଇଥିଲା, ମୁଁ ସେଇଦିନଠୁ ଅଛି। ମୁଁ କି I never been defeated. ମୋତେ ଏଥର ବଞ୍ଚିତ କରାଗଲା ଲଢ଼ିବା ପାଇଁ ଏବଂ ମୋତେ କୁହାଗଲା, ମୋ ମୁଖ୍ୟମନ୍ତ୍ରୀ ନିଜେ ମୋତେ କହିଲେ ଯେ ଦେବାଶିଷ ବାବୁ, आपको मैं राज्यसभा भेजूंगा, आप थोड़ा रुक जाइए, दिल्ली में मेरा अपना आदमी चाहिए। କିନ୍ତୁ ମୁଁ କେବେ ଆଶା କରିନଥିଲି ମୋ ଲିଡରଟା ମୋତେ ମିଛ କହିବ ଏବଂ ଡିଚ୍ କରିବ। ମୁଁ ଆଶା କରିନଥିଲି। ଯାହା ପାଇଁ ମୁଁ କାମ କରିଥିଲି, ଘର ପରିବାର ଛାଡ଼ିକି ଖରା ବର୍ଷାରେ ମୁଁ ଆସ୍କା ବୁଲୁଥିଲି, ହିଞ୍ଜିଳି ବୁଲୁଥିଲି, ଗଞ୍ଜାମ ଦେଖୁଥିଲି ବିଜୁ ପଟ୍ଟନାୟକ ସମୟରୁ। ଏଇଟା ମୋ ସେକେଣ୍ଡ ଜେନେରେସନ୍ ଆମ ପରିବାର। ଆଜି ମୋ ସ୍ୱର୍ଗତ ପିତା ଚିତ୍ତରଞ୍ଜନ ନାୟକ ମଧ୍ୟ ତାଙ୍କ 60ରେ ତାଙ୍କ ସହିତ ବିଜୁବାବୁଙ୍କ ସହିତ ମନ୍ତ୍ରୀ ଥିଲେ ସେ ତାଙ୍କ କ୍ୟାବିନେଟ୍ରେ। ତେଣୁ ମୁଁ କେବେ ଆଶା କରିନଥିଲି ଗୋଟେ ବିଜୁ ପରିବାରର ଏତେ ବଡ଼ ବ୍ୟକ୍ତିତ୍ୱ ଗୋଟେ ଏତେ ଛୋଟିଆ ଲୋକ ଦେବାଶିଷ ବାବୁଙ୍କୁ ମିଛ କହିବ ବୋଲି। ଯେଉଁଦିନ ସେ କଥା କଲେ, ମୋ ମନ ସେଦିନ ଭାଙ୍ଗିଗଲା ଯେ ନା, ଏ ଜାଗାରେ ଆଉ ରହିବା ଉଚିତ ନୁହେଁ। ଯେଉଁଠି ସଂସ୍କାର ନାହିଁ, ଯେଉଁଠି ବିଶ୍ୱାସ ନାହିଁ, ସେ ଜାଗାରେ ରହିକି କରିବି କ'ଣ? ମୁଁ ଗୋଟେ ଆଶା ନେଇକି ଆସିଥିଲି, ତାଙ୍କର ଓଏସ୍ଡି ହେଇଥିଲି କେନ୍ଦ୍ର ସରକାରରେ ଷ୍ଟିଲ୍ ଆଣ୍ଡ ମାଇନ୍ସରେ, ଯେ ଲୋକଙ୍କ ସେବା କରିବି। ଯେତେବେଳେ ସେଥିରୁ ମୋତେ ବଞ୍ଚିତ କଲେ, ମୁଁ ବାଧ୍ୟ ହେଇକି ବିଜେପିକୁ ମୁଁ ଆସିଲି। ଅନୁପ୍ରାଣିତ ହେଲି ମୋଦିଜୀଙ୍କର କାର୍ଯ୍ୟକଳାପ, ତାଙ୍କର କାର୍ଯ୍ୟଧାରାକୁ ଏବଂ ସଂସ୍କାରକୁ ବଞ୍ଚାଇବା ପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲି।
ଆପଣ ଭାଷଣ ଦେଲାବେଳେ କହୁଥିଲେ ବହୁତ କଥା ଅଛି ଆପଣ କହିବେ।
ବହୁତ କଥା ଅଛି। ଆପଣ ନାଇଁ, ସେ କଥା ବହୁତ କିଛି ନାଇଁ, ଟିକେଟ୍ ଆସିବ ଯିବ ସେଇଟା ବଡ଼ କଥା ନୁହେଁ।
ଆଭାସ
Train ticket, IndiGo ticket, flight ticket ଦରକାର ନାହିଁ। ସେବା କରିବା ମନୋବୃତ୍ତି ନେଇକି ମୁଁ ଆସିଥିଲି। ସେବା କରିବାକୁ ଗଲେ ଗୋଟେ ସରକାରରେ କିଛି ନା କିଛି ଜାଗାରେ ରହିଲେ ଆପଣ ସେବା କରିପାରିବେ, ନହେଲେ ଆପଣ ସେ ଶକ୍ତି ଆସିବନି ସେବା କରିବାର। ଆପଣ ଆଜି ବରୀ ନିର୍ବାଚନ ମଣ୍ଡଳୀ ତାକୁ ଗୋଟେ କ'ଣ ଫୁଟବଲ ପଡ଼ିଆ କରିଦେଲେ। ଗୋଟେ ତ ବିଧାୟକ ଥିଲେ, ପୁଣି ଆଉ ଜଣକୁ ଆଣି ପୁରେଇଲେ। ଇଏ କ'ଣ ଆଜ୍ଞା? କ'ଣ ପାଇଁ ଏସବୁ ଚାଲିଛି? ଆଜି ବିଜୁ ଜନତା ଦଳର ପ୍ରତ୍ୟେକ ପ୍ରତିଷ୍ଠିତ ସଭ୍ୟ ଆଜି କେଉଁ ଜାଗାରେ ଅଛନ୍ତି, ସେମାନେ କେଉଁ ଅବସ୍ଥାରେ ଅଛନ୍ତି, କେବେ ନବୀନ ବାବୁ ପଚାରିଲେଣି କି? ତାଙ୍କର କଣ୍ଟ୍ରିବ୍ୟୁସନ୍ ନଥିଲା? ନବୀନ ପଟ୍ଟନାୟକ ଖାଲି ସେମିତି ଏମ୍ପି ହେଇଯାଇଥିଲେ, ତାପରେ ମୁଖ୍ୟମନ୍ତ୍ରୀ ହେଲେ। ଆଜି ଗଞ୍ଜାମ ଅବସ୍ଥା କାହିଁକି ଏପରି ହେଇଛି ଯେ ଛତ୍ରପୁର ଏନ୍ଏସି ବିଜେପି ହାତରେ, ଆପଣଙ୍କର ହିଞ୍ଜିଳି ହାରିଥିଲେ, ତାକୁ ଜିତେଇ ଦିଆଗଲା। କେମିତି ଜିତେଇଲେ ଆପଣ ସେଇଠିକାର ସାମ୍ବାଦିକ ଭାଇମାନଙ୍କୁ ପଚାରନ୍ତୁ, ସେ କହିବେ। ଆଜି ଆପଣଙ୍କର ବୁଗୁଡ଼ା କାହିଁକି ବିଜେପି ହାତରେ? ଆଜି ଦିଗପହଣ୍ଡି କାହିଁକି ଗଲା କଂଗ୍ରେସ ହାତକୁ? ଯେଉଁଠି ଖଣ୍ଡେ
ପୂର୍ବତନ ଦଳରେ ଆଉ କେତେ ଲୋକ ଅସନ୍ତୁଷ୍ଟ ଅଛନ୍ତି ଯୋଉମାନେ ଯୋଗ ଦେବେ?
ଆପଣଙ୍କର ଦଳରେ ଆପଣ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ଯଦି ସମ୍ମାନ ନ ମିଳିବ, ମନେ ରଖିଥାନ୍ତୁ, ରାଜନୀତି ରାଜନୀତି ବାଟରେ ଯାଏ। ଆପଣ ଛୋଟିଆ ଲୋକ ନୁହନ୍ତି କି ବଡ଼ ଲୋକ ନୁହନ୍ତି, ଆପଣ ଜଣେ ମଣିଷଟିଏ। ଯଦି ଆପଣମାନଙ୍କୁ ଆମେ ସମ୍ମାନ ନ ଦେବା, ଆପଣ ସେକ୍ରେଟେରିଏଟ୍ରେ ପଶିପାରିବେନି, ଆପଣମାନଙ୍କୁ ଆସେମ୍ବଲିରେ ଛଡ଼ାଯିବନି। ଏଇଟା କ'ଣ ସମ୍ମାନ ସରକାରର? ସାମ୍ବାଦିକମାନଙ୍କ ପାଇଁ ଏଇଟା କ'ଣ ସମ୍ମାନ? ମୋତେ କହିଲେ ଆପଣ, କେଉଁ ରାଜ୍ୟରେ ମୋତେ କହିଲେ ଏଭଳିଆ ଅବସ୍ଥାରେ ଅଛି, ଆପଣମାନେ ପଶିପାରିବେନି? କ'ଣ ପାଇଁ ପଶିପାରିବେନି? ଆପଣ ଶତ୍ରୁ ନା ଆପଣ ଆତଙ୍କବାଦ ଯେ ରାଜ୍ୟରେ ରହିଛନ୍ତି ଆପଣମାନେ ପଶିପାରିବେନି? ଆଜି ମାଆମାନଙ୍କର ଅବସ୍ଥା ମୋତେ କହିଲେ, ଆପଣ ନିଜକୁ ପଚାରନ୍ତୁ। କୌଣସି କେସ୍ ସଲ୍ଭ ହେବନି। ଆପଣ ଯେତେ ଆପଣ ମୋତେ ପ୍ରଶ୍ନ ପଚାରନ୍ତୁ ଗୁଡ଼େଇ ତୁଡ଼େଇ, ମୁଁ କହୁଛି, ଆଜି ନିଜକୁ ପଚାରନ୍ତୁ। ଆମ ଷ୍ଟେଟ୍, ଆମେ ଏଇ ଓଡ଼ିଆ ସଂସ୍କାରରେ, ଓଡ଼ିଆ ଜାତିରେ ଆମେ ଆଜି ସମସ୍ତେ ଆଜି ଜନ୍ମ ନେଇଛୁ ଏବଂ କରୁଛୁ। କେଉଁ କେଉଁ କେସ୍ ଆପଣ ସଲ୍ଭ ହେଲା ଆପଣ ମୋତେ କହିଲେ? ମର୍ଡ଼ର କେସ୍ଠୁ ଆରମ୍ଭ କରିକି, ଆପଣ ରେପ୍ କେସ୍ଠୁ ଆରମ୍ଭ କରିକି, ଓମେନ୍ ମାନଙ୍କ କେସ୍ଠୁ ଆରମ୍ଭ ହଉନି।
ସାର୍, ଆପଣ କହୁଥିଲେ
ସେ ଆପଣ ପଚାରିବେ।
ସାର୍, ଆପଣ
ଯିଏ ତା ଦାୟିତ୍ୱରେ ଅଛି ପଚାରିବେ। ମୁଁ
ସାର୍, କହୁଥିଲେ ଆପଣ ଦଳ ଦଳ ଅବସ୍ଥାରେ ନାହିଁ, ଦଳକୁ ଆଉ ଜଣେ କିଏ କୋଟରୀ ଅପରେଟ୍ କରୁଛି।
ଆଜ୍ଞା, ପୁରାପୁରି। ଆଜି ବିଜୁବାବୁଙ୍କ ଜନ୍ମଦିନ ଆସୁଛି, ମାର୍ଚ୍ଚ 5। କେଉଁମାନେ ଭାଷଣ ଦେବେ ଆଜ୍ଞା? ବିଜୁ ପଟ୍ଟନାୟକ ସହିତ ମୁଁ ଥିଲି, ବିଜୁ ପଟ୍ଟନାୟକ ସହିତ ମୁଁ ଥିଲି, ବିଜୁ ପଟ୍ଟନାୟକ ସହିତ ଆହୁରି ଗୁଡ଼ିଏ ଲୋକ ଥିଲେ, ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ଭର୍ତ୍ତୃହରି ମହତାବ ଥିଲେ, ଅନ୍ୟମାନେ ଥିଲେ। ଏମାନେ ଯାଇକି ଆଗ ଧାଡ଼ିରେ ଯାଇକି ବିଜୁ ପଟ୍ଟନାୟକ ଉପରେ ଭାଷଣ ଦେବେ। ମୁଁ ବା କହିଲି, ଲଜ୍ଜା ଲାଗୁନି? ତୁମେ ତାଙ୍କୁ ଭାରତ ରତ୍ନ କଥା କହୁଛ ବା ଗୀତା ମ୍ୟାଡ଼ାମକୁ ଦେଇଥିଲେ ସେ ପଦ୍ମଶ୍ରୀ, ରିଫ୍ୟୁଜ୍ କଲ। ଗୋଟେ ଦେଶର ସମ୍ମାନକୁ ତୁମେ ରିଫ୍ୟୁଜ୍ କଲ। କେହି କରନ୍ତି ଏ କଥା ମୋତେ କହିଲେ? ଏ କାହାରି ବ୍ୟକ୍ତିଗତ ପ୍ରାଇଜ୍ ନଥିଲା, କିନ୍ତୁ ତାଙ୍କୁ ବୁଝେଇ ଦିଆଗଲା, ସେ ରିଫ୍ୟୁଜ୍ କଲେ। ଆଜି କାନ୍ଦୁଛ ଭାରତ ରତ୍ନ ପାଇଁ। ମୁଁ ତ କହିସାରିଛି, ସେ ତ ଉପଯୁକ୍ତ ବ୍ୟକ୍ତି ବିଜୁ। ଆଜି ଭୁବନେଶ୍ୱର ଏୟାରପୋର୍ଟ ବିଜୁ ପଟ୍ଟନାୟକ ନାଁରେ ମୁଁ ଚେଷ୍ଟା କରି କରାଇଥିଲି। CM Ibrahim ଥିଲେ କେନ୍ଦ୍ରର ମନ୍ତ୍ରୀ, ମୁଁ ନିଜେ ଚେଷ୍ଟା କରି ମୁଁ ସେ ଏୟାରପୋର୍ଟକୁ ଚିଠି ଲେଖିକି କ୍ୟାବିନେଟ୍ ଯେଉଁଦିନ ଆପ୍ରୁଭ୍ ହେଲା, ମୁଁ ଲଳିତ ପାଟଯୋଶୀ ପାଖରେ ବସିଥିଲି, ଫୋନ୍ ଆସିଲା, "आपका काम हो गया है।" ହଁ, ଏମାନେ କିଛି ଜାଣିଛନ୍ତି? ଆଜି ଇନଷ୍ଟ୍ରକ୍ସନ୍ ଦିଆହେଇଛି Biju Patnaik photo out and so and so's photo in। ଗୋଟେ ସରମ ସେ ଯିଏ ଆପଣ ସେଇଟା ବୁଝିବେ, ମୁଁ କାହିଁ କହିବାକୁ ଯିବି ସେସବୁ? ଆପଣ ନୋ, ମୁଁ ନାଇଁ, ଶୁଣନ୍ତୁ ଆଜ୍ଞା, କିଏ ସାଇଡ୍ କରୁଛୁ ନ କରୁଛୁ, କ'ଣ ଦେବାଶିଷ ନାୟକ ହଟିଗଲା କି?
ସାଇଡ୍ କରାଯିବାର କାରଣ?
ଦେବାଶିଷ ନାୟକ ଛିଡ଼ା ହେଇଛି ଆପଣଙ୍କ ଆଗରେ। ଦେବାଶିଷ ନାୟକ ଅଛି, ଦେବାଶିଷ ନାୟକ ପୁଣି ନିର୍ବାଚନ ଲଢ଼ିବ, କିଛି ଅସୁବିଧା ନାହିଁ। ମୁଁ 22 ବର୍ଷ 25 ବର୍ଷ ବିଧାୟକ ଥିଲି, ମନ୍ତ୍ରୀ ଥିଲି। ସ୍ପୋର୍ଟସ୍ ଆପଣ କଥା କହୁଛନ୍ତି, ସ୍ପୋର୍ଟସ୍ ମୋ ସମୟରେ ଆରମ୍ଭ ହେଇଥିଲା, ମୁଁ ଆରମ୍ଭ କରିଥିଲି। ଭିକ ମାଗିକି କରୁଥିଲୁ, ଆମ ପାଖରେ ପଇସା ନଥିଲା ସରକାରରେ, କର୍ପୋରେଟ୍ ହାଉସ୍ରେ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଥିଲେ। ମୁଁ ମନା କରୁନି ଯେ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିନାହାନ୍ତି। ଆଜି ବରି ଭଳିଆ ଜାଗାରେ 42ଟା ବ୍ରିଜ୍ ହେଇଛି, ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଥିଲେ, ମୁଁ ମନା କରୁନି, ସେ କରିଥିଲେ। କିନ୍ତୁ ସେ ମୁଖ୍ୟମନ୍ତ୍ରୀ 2000 ମସିହାର ମୁଖ୍ୟମନ୍ତ୍ରୀ, ଆଜିକାର ମୁଖ୍ୟମନ୍ତ୍ରୀ ମୁଁ ଆଉ ଖୋଜିକି ପାଉନି, ଯାଉଛି, ମୁଁ ଆଉ ଖୋଜିକି ପାଉନି ଆମ ମୁଖ୍ୟମନ୍ତ୍ରୀକୁ, ମୁଁ ଆମ ଦଳକୁ ବି ଖୋଜିକି ପାଉନି। ସେଇଟା ହେଉଛି ଦୁଃଖ ଲାଗିଲା ବୋଲି ଆଜି ମୁଁ ଦଳ ଛାଡ଼ିଲି। ମୋତେ ରଖିପାରିଲେ ନାହିଁ, ସେଇଥିପାଇଁ ସେମାନେ ହିଁ ଦାୟୀ। ଆପଣ ସେଇ କୁଚକ୍ରୀ ଗୋଷ୍ଠୀ ହିଁ ଦାୟୀ, ମୋତେ ରଖିପାରିଲେନି। ଧନ୍ୟବାଦ।